ଦୃଶ୍ୟ ଥିଲା ସମ୍ବଲପୁର ରେଳ ଷ୍ଟେସନର। ଦୁଇ ଜଣ ନାବାଳିକା ଝିଅ ଓ ଜଣେ ମହିଳାଙ୍କ ସହିତ ଚେନ୍ନାଇ ଅଭିମୁଖେ ଯାଉଥିଲେ ଜଣେ 32 ବର୍ଷୀୟ ଯୁବକ। ସାଥିରେ ଥିବା ଦୁଇ ନାବାଳିକା ଭୟଭୀତ ଲାଗୁଥିଲେ। ଟ୍ରେନ୍ଟି ଷ୍ଟେସନରେ ଥିବାରୁ ସୁଯୋଗ ନେଇ ଅଚାନକ ଏହି ନାବାଳିକାଙ୍କ ମଧ୍ୟରୁ ଜଣେ ଆସି ଆରପିଏଫ୍ର ଜଣେ କର୍ମଚାରୀଙ୍କୁ ଇସାରା କରି କିଛି କହିବା ପରେ କାଗଜରେ ଲେଖା କିଛି ବଢ଼ାଇ ଦେଇଥିଲେ। ଆରପିଏଫ୍ କର୍ମଚାରୀ ନାବାଳିକାର ହାବଭାବ ଦେଖି ମନରେ ସନ୍ଦେହ ହେଲା। କାଗଜ ଖୋଲି ଦେଖିବା ପରେ ସେଥିରେ କିଛି ଏଭଳି ଲେଖାଥିଲା, ଆଜ୍ଞା, ମୋତେ ଓ ମୋ ଭଉଣୀକୁ ବଳପୂର୍ବକ ଆମକୁ ଚେନ୍ନାଇ ନିଆଯାଉଛି। ମୋ ମାର ପୁରୁଷ ବନ୍ଧୁ ଆମକୁ ଚେନ୍ନାଇରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଛନ୍ତି। ବାପାଙ୍କର ଅଜାଣତରେ ଏହା ଚାଲିଛି, ଆମକୁ ରକ୍ଷା କରନ୍ତୁ। ଆରପିଏଫ୍ କର୍ମଚାରୀ ଜାଣିବା ପରେ ତୁରନ୍ତ ଉପରସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ଆଉ ଚାଇଲ୍ଡ ଲାଇନ୍ ସହାୟତାରେ ସମ୍ପୃକ୍ତ ମହିଳା ଓ ଯୁବକଙ୍କ ସହିତ ଚାରିଜଣଙ୍କୁ ଅଟକ ରଖିଥିଲେ। ତାପରେ ଯେଉଁ କଥା ସାମ୍ନାକୁ ଆସିଥିଲା ତାହା ହେଉଛି ଚିନ୍ତାଜନକ।
ଝିଅଟା ଯାହା କହୁଛି, ସେ ତାଙ୍କୁ କିଡ଼ନାପ୍ କରାଗଲା ପରେ ସେମାନେ ତାକୁ ଚେନ୍ନାଇ ନେବାର ବ୍ୟବସ୍ଥା କରୁଥିଲେ। ଆମେ କେସ୍ ଷ୍ଟଡି କରିବା ପାଇଁ ତାକୁ କାଉନସିଲିଂ କଲୁ ଭଲ ରକମର। ଆଉ କଲା ପରେ ଜଣା ପଡ଼ିଲା ଯେ ସେ ସେକ୍ସୁଆଲି ଆବ୍ୟୁଜ୍ ସହିତ ସେ କିଡ଼ନାପ୍ ହେଇଛି।
କାହାଣୀଟି ଥିଲା ଅତି ସାଂଘାତିକ। ସୂଚନା ଅନୁସାରେ ବେଲପାହାଡ଼ ଅଞ୍ଚଳର ଏହି ମହିଳା ଜଣକ ଚେନ୍ନାଇର ଏକ କାର୍ କମ୍ପାନୀରେ କାମ କରନ୍ତି। ସ୍ୱାମୀ ଓଡ଼ିଶାରେ ରହୁଥିବା ବେଳେ ଦୁଇ ଜଣ ନାବାଳିକାଙ୍କୁ ନେଇ ଚେନ୍ନାଇରେ ରୁହନ୍ତି। ସମ୍ପୃକ୍ତ ମହିଳାଙ୍କ ସହିତ ଏହି ଯୁବକଙ୍କର ସମ୍ପର୍କ ରହିଛି। କେବଳ ସେତିକି ନୁହେଁ, ଏହାର ସୁଯୋଗ ନେଇ ଦୁଇ ନାବାଳିକାଙ୍କୁ ଅନେକ ସମୟରେ ଯୌନ ନିର୍ଯାତନା ଦେଉଥିଲେ। ଚାଇଲ୍ଡ ଲାଇନ୍ ଅଧିକାରୀଙ୍କର ସୂଚନା ଅନୁସାରେ ମାଙ୍କ ସହିତ ଘନିଷ୍ଠତା ଥିବାରୁ ଏହି ଯୁବକର ଅବାଧ ପ୍ରବେଶ ରହିଥିଲା। ଆଉ ଅନେକ ସମୟରେ ଦୁଇ ଜଣ ନାବାଳିକାଙ୍କୁ ନିଶା ଦେଇ ଶୁଆଇ ଦେବା ପରେ ସେମାନଙ୍କ ସହିତ କିଛି ଅନୈତିକ କାମ କରୁଥିଲେ। ନାବାଳିକା ଝିଅମାନଙ୍କର ଚେତା ଫେରିବା ପରେ ସେମାନଙ୍କର ଦେହ ଓ ଶରୀରର ବିଭିନ୍ନ ଅଙ୍ଗରେ ଯନ୍ତ୍ରଣା ହେଉଥିଲା। ସମସ୍ତଙ୍କୁ ଅଟକ ରଖି କାଉନସିଲିଂ କରିବା ପରେ ଚାଇଲ୍ଡ ଲାଇନ୍ ଅଧିକାରୀଙ୍କୁ ଏଭଳି କିଛି କହିଥିଲେ ଏହି ଦୁଇ ନାବାଳିକା।
ପ୍ରବୀଣ କୁମାର ଏବଂ ତାଙ୍କର ମା, ଏ ଦୁଇ ଜଣ ଆସିକରି ତାଙ୍କୁ ସେ ଟ୍ୟୁସନ୍ ଯାଉଥିବା ସମୟରେ ନାବାଳିକା ଝିଅଙ୍କୁ ମୋଟର ସାଇକେଲରେ ତାଙ୍କୁ ପୁଣି ସମ୍ବଲପୁର ନେଉଥିଲେ। ଆଉ ସେଠୁ ଟ୍ରେନ୍ରୁ ଚେନ୍ନାଇରେ ଚାଲାଣ କଲା ସମୟରେ ତାଙ୍କୁ ପୋଲିସ ଡିଟେନ୍ କରିଥିଲା ରେଲୱେ ଷ୍ଟେସନରେ।
ଘଟଣା ସମ୍ପର୍କରେ ଜାଣିବା ପରେ ସମ୍ପୃକ୍ତ ଦୁଇ ନାବାଳିକାଙ୍କର ବାପାଙ୍କୁ ସୂଚନା ଦିଆଯାଇଥିଲା। କିନ୍ତୁ ଚେନ୍ନାଇରେ ରହୁଥିବା ଦୁଇ ନାବାଳିକାଙ୍କ ସମ୍ପର୍କରେ ବାପା କିଛି ଜାଣିନଥିଲେ। ପୁରା ଘଟଣା ଜାଣିବା ପରେ ସେ ସ୍ତମ୍ଭୀଭୂତ ହୋଇଯାଇଥିଲେ। ଏବେ ଦୁଇ ନାବାଳିକାଙ୍କୁ ଉଦ୍ଧାର କରି ଚାଇଲ୍ଡ ହେଲ୍ପଲାଇନକୁ ପଠାଇ ଦିଆଯାଇଛି। କିନ୍ତୁ ଏହି ଘଟଣା ସାମ୍ନାକୁ ଆସିବା ପରେ ଉଭୟ ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ସହିତ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।